ହାଇ ଗାଇସ୍, ବ୍ଲଗର କୁଇନ୍ ଲକିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତାଙ୍କେ ଡ୍ୟୁଟି ଗଲେଣି ଆଉ ତାଙ୍କେ ଖାଇଥିଲେ କ୍ଷୀର ଆଉ ବିସ୍କୁଟ୍ ଖାଇକି ଗଲେ। ମୁଁ ଭାତ ରୋଷେଇ କଲି ଏବେ, ଆଉ ରାତିରେ ଟିକେ ଭାତ, ଭଜା, ଡାଲି ଅଛି, ସେଗୁଡ଼ା ମୁଁ ଖାଇଯିବି। ଆଉ ମୋ ଦିଅର ଏବେ ଆସିବେ, ସେଥିପାଇଁ ମୁଁ ଭାତ ରୋଷେଇ କଲି। ଆଉ ତାଙ୍କର ବି ପାଖରେ କାମ ଲାଗିଛି, ତ ଘଣ୍ଟେ ବେଳେ ତାଙ୍କେ ପଳେଇ ଆସିବେ ଖାଇବା ପାଇଁ। ଆଉ ଏବେ ହେଇଗଲାଣି 12ଟା, ତ ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲା ପରେ ଚିକେନଟା ରୋଷେଇ କରେ। ତାପରେ ଆପଣମାନେ କାଲିର ଭିଡ଼ିଓ ତ ଦେଖିକି ଜାଣିପାରିଥିବେ ମୋ ଘରର ହାଲତ କ'ଣ। ଆଉ ମୋ ଘରର କାମ ଟିକେ କରି ତାପରେ ଆଉ କାଲି ଫ୍ରିଜ୍ ବାଲା ଆସିଥିଲା, ତ ଫ୍ରିଜ୍ଟାକୁ ମୁଁ ବିକିଦେଲି 700 ଟଙ୍କାରେ। ତ ସେ 700 ଟଙ୍କା କାଲି ଦେଇକି ଯାଇଛନ୍ତି, ଆଜି ଫ୍ରିଜ୍ ନେବା ପାଇଁ ଆସିବେ। ଆଉ ମୋ ହାତରେ ଅଛି ଏବେ ତାଲା। ମୁଁ ଏବେ ବାହାରକୁ ଯିବି ଚିକେନ୍ ଆଣିବା ପାଇଁ। ଆଉ ଆସିଲା ପର୍ଯ୍ୟନ୍ତ ଆପଣମାନେ ଟିକିଏ ଅପେକ୍ଷା କରନ୍ତୁ। କାଟ। ଏବେ ଦେଖନ୍ତୁ, ଫ୍ରିଜ୍ ବାଲା ଆସି ଘରେ ପହଞ୍ଚି ଯାଇଛନ୍ତି। ଆଉ ଆମ ଘରର ଦ୍ୱାରବନ୍ଧ ବହୁତ ଛୋଟ, ସେଥିପାଇଁ ଫ୍ରିଜ୍ ଯିବନି ବୋଲିକି ଫ୍ରିଜ୍ର ଡୋର୍ଟାକୁ ବାହାର କଲେ। ଏବେ ସେ ଫ୍ରିଜ୍କୁ ନେଇକି ଯିବେ। पहले वो दरवाज़ा का पीछे एक दरवाज़ा है ना, वो हटाने पड़ेगा, बाहर लेके साइड करके रख के ये लेने पड़ेगा।
निकल जाएगा ना अभी तो?
नहीं, लगाए नहीं, ऐसे ही रखे।
नहीं, मतलब ये अभी निकल जाएगा ना?
अभी नहीं निकलेगा शायद। लग जाएगा।
फिर और क्या करना पड़ेगा इसको?
ये दरवाजा है ना, दरवाजे का पीछे एक हाँ।
नहीं, वो तो मैं निकाल देगा। लेकिन फिर भी
फिर निकल जाएगा, हाँ, निकल जाएगा। ऐसे ही लाए थे।
अच्छा, ऐसे लाए थे।
दरवाजा खोल के ही लाए थे।
अच्छा।
अकेले ले पाएगा क्या?
देखता हूँ।
पकड़ूं मैं?
नहीं, रुक जाओ, मैं बताता हूँ। परेशान, ये चप्पल कहाँ?
ଏବେ ହେଲା 12:30, ଆଉ ମୁଁ ମୋ ଦିଅରଙ୍କ ଅପେକ୍ଷାରେ ବସିଛି, ସେ କେତେବେଳେ ଆସିବେ ଖାଇବେ ବୋଲି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଚିକେନ୍ ତରକାରୀଟା ବସିଛି। ଯଦି ଚିକେନ୍ ହେଲା ଭିତରେ ସେ ଆସୁନାହାନ୍ତି, ତାହେଲେ ମୁଁ ତାଙ୍କ ପାଇଁ ଟିଫିନରେ ଭରିକି ନେଇଯିବି ଏଠି, କାରଣ ସେ ନାଇଟ୍ ଡ୍ୟୁଟି କରନ୍ତି। ନାଇଟ୍ ଡ୍ୟୁଟିରେ ବୋଧେ ଆସିକି ନିଦ ହେଇଯାଇଥିବ କ'ଣ ଜାଣିନି, ସେ ରୁମ୍ରେ ଶୋଇଥିବେ। ମୁଁ ତାଙ୍କ ପାଇଁ ନେଇକି ଯିବି ଟିଫିନରେ। ଆଉ ଚିକେନ୍ ତରକାରୀ ହେଲା ଭିତରେ ମୁଁ ଆମର ବାକି କାମ ସାରି ଦେଉଛି। ବାକି କାମ ହେଲା କପଡ଼ା ଧୋଇବି। ବହୁତ ସାରା କପଡ଼ା ଅଛି, ଯେଉଁଗୁଡ଼ାକି ମୁଁ ଟ୍ରେନରେ ୟୁଜ୍ କରିଥିଲି ସେଗୁଡ଼ାକ। ନେକ୍ସଟ ଗୋଟେ ବ୍ୟାଗ୍ରେ କପଡ଼ା ସବୁ ଥିଲା, ସେ ବ୍ୟାଗ୍ରେ ହିଁ ମିଠା ରଖା ହେଇଥିଲା। ତ ମିଠା କେଉଁ ଡବାରେ ନ ପୂରେଇକି ପକେଟ୍ରେ ରଖିଦେଇଥିଲେ। ସେ ପକେଟ୍ଟା କ'ଣ ହେଇଛି, ଚେପା ହେଇକି ସବୁ ଯାକ ମିଠାର ସେ ରସ ଗୁଡ଼ାକ ସବୁ ଯାକ ଲୁଗାପଟାରେ ଲାଗିଯାଇଛି। ତ ମୋତେ ଏବେ ସବୁ ଯାକ କପଡ଼ା ଧୋଇବାକୁ ପଡ଼ିବ। ଆଉ ମୁଁ ଗୋଟେ ଗୋଟେ କରି ସବୁ ବାହାର କରିବି। କିନ୍ତୁ ପାଣି ମୁଁ ଯେତିକି ଭରିକି ରଖିଛି, ପାଣି ଏଇଠି ସବୁବେଳେ ଆସେନି, ସକାଳୁ ଆସେ। ସକାଳେ ମୁଁ 5ଟାରେ ଉଠିକି ପାଣି ଭରି ଦେଇଛି। ତ ପାଣି ଅନୁସାରେ ମୋତେ କପଡ଼ା ଧୋଇବାକୁ ପଡ଼ିବ। ଆଉ ଆଜି ଅଳ୍ପ, ତାପରେ କାଲିକି ଟିକେ, ପରଦିନ ଟିକେ, ଏମିତି କରିକି ଅଳ୍ପ ଅଳ୍ପ କରିକି ମୁଁ ପୁରା ସାରିବି। ଗୋଟେ ଥରେ ତ ଧୋଇ ହେବନି। ତ ଚାଲନ୍ତୁ, ମୁଁ କାମ କରିବି। ଆଉ ଦେଖିପାରୁଛନ୍ତି, କ'ଣରେ ଏତିକି ପଡ଼ିଛି, ଏତିକି କ୍ଲିନ୍ କରିବାର ଅଛି। ଆଉ କାଲି ଏତିକି ଅଳିଆ ବାହାରିଛି, ସବୁ ଯାକ ଅଳିଆ ଗୋଟେ ଥର ଫୋପାଡ଼ି ବୋଲି ରଖିଛି। ଆଉ ଏବେ ଏତିକି କପଡ଼ା ବାହାର କଲି, ଏତିକି କପଡ଼ା ଧୋଇବି। ତାପରେ ଏଇଠି ଅଛି ବ୍ଲାଙ୍କେଟ୍, ବେଡ଼ସିଟ୍, ପଟି ଆଉ କୁଲର୍ କଭର୍, ସବୁ ଯାକ ମୂଷା କାଟି ଦେଇଛି। ଆଇଁରୁ କେତିକି ଫୋପାଡ଼ି ଅଛି, କେତିକି ରଖିବାର ଅଛି, ଯେଉଁଟା ରଖିବାର ଅଛି ସବୁ ଧୋଇକି ରଖିବି। ପୁରା ରୁମ୍ ଏମିତି ଛିନଛତ୍ର ହେଇକି ପଡ଼ିଛି। କ'ଣ କରିବି, କେତେବେଳେ ସଫା? କାଲି ଟିକେ କ୍ଲିନ୍ ହେଲା ବେଳକୁ ଆଜି ଫ୍ରିଜ୍ ଉଠେଇକି ଏତିକି ଅଳିଆ। ତାପରେ ଗୋଟେ ଗୋଟେ କାମ କରିବି, କେତେବେଳେ ସରିବ ମୋ କାମ ମୁଁ ଟୋଟାଲି ବୁଝିପାରୁନି। କେତେ ଦିନ ଲାଗିବ ମୋତେ କ୍ଲିନ୍ କରିବାକୁ। ଆଉ ଏଠି ବସେଇଛି ମୁଁ ଚିକେନ୍ ତରକାରୀ। ଚିକେନଟାକୁ ଭଲକି କଷି ଦେଇକି ଏଥିରେ ପାଣି ଦେଇଦେବି। ତ ଏଇଟା ଭାତଟା ମୁଁ ସକାଳୁ ରୋଷେଇ କରିକି ରଖିଦେଇଛି। ବାସ୍ ଚିକେନ୍ ତରକାରୀଟା ହେଇଗଲେ ଚିକେନ୍ ତରକାରୀ ଭାତ ନେଇକି ଦିଅର ପାଇଁ ଯିବି। ମୁଁ ତାଙ୍କୁ ଏବେ କଲ୍ କରିଥିଲି, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ଦେଖାଯାଉ କ'ଣ ହେଉଛି। ସେ ହେଲା ଭିତରେ ଆସିବେ ବୋଲେ ଭଲ କଥା, ନହେଲେ ଯିବି ଦେଇକି ଆସିବି। देखे, कौन पहले खाएगा?
मैं खाऊंगा।
कौन खाएगा?
अभी जाएगा, फटाफट खा लेगा ना।
कौन खाएगा पहले?
जो खाएगा, रात को उसको चॉकलेट मिलेगा।
हाँ। और फिर तो लाइट मिलेगा।
ତ ଏଇଠି ଦେଖନ୍ତୁ ଆଙ୍କ ଖାଇବା। ଦୁଇଟା ଚିକେନ୍ ପିସ୍ ଦେଇଥିଲି, ସେ ଦୁଇଟା ଛାଡ଼ି ଦେଇଛନ୍ତି, ଖାଲି ଆଳୁ ଯାହା ଖାଇକି ଯାଇଛନ୍ତି। ଆଉ ଏ ଦୁଇଟା ଝଗଡ଼ା କରିକି ବସୁଛନ୍ତି। क्यों झगड़ा कर रहे रे? हाँ।
मैंने जल्दी खा लिया इसलिए।
अच्छा, तू जल्दी खा लिया, इसके लिए झगड़ा कर रही है ना? ये झगड़ा कर रही है तू। खा ले, खा ले, तू भी खा ले। तू बैठ, हाँ, वो खाने तक तू बैठ। ଦୁଇଟା ବାଲ୍ଟିରେ କପଡ଼ା ବତୁରେଇଥିଲି, ଯେଉଁଟାକି କଲର୍ କଲର୍ କପଡ଼ା ଗୁଡ଼ାକ ମୁଁ ସବୁ ସଫା କରିକି ଶୁଖେଇ ଦେଇଛି। ଆଉ ଜାଗା ହିଁ ନାହିଁ, ଆଉ ହ୍ୟାଙ୍ଗର ବି ନାହିଁ। ହ୍ୟାଙ୍ଗର ଦୁଇ ତିନିଟା ପଡ଼ିଛି, ସେ ଦୁଇ ତିନିଟାରେ ଆଉ ହ୍ୱାଇଟ୍ କଲର୍ ଯେଉଁ କପଡ଼ା ମୁଁ ବତୁରେଇଥିଲି, ସେଗୁଡ଼ାକ ଏପର୍ଯ୍ୟନ୍ତ ଅଛି, ମୁଁ ଶୁଖେଇନି। ଶୁଖେଇବି କେମିତି, ଶୁଖେଇବି କେଉଁଠି ଶୁଖେଇବି ଜାଣିନି। ଆଉ ଇଭିନିଂରେ କ'ଣ ହେଇଛି, ମୋ ସାନ ଦିଅରଙ୍କର ଡ୍ୟୁଟି ଅଛି ବୋଲି ସେ ମୁଁ ତାଙ୍କୁ କଲ୍ କରିକି ଡାକିଲି, ଆସ ଖାଇକି ଯିବ। ସେ ଇଭିନିଂରେ ଆସିଲେ ଖାଇବା ପାଇଁ, ଖାଇବାକୁ ବସିଛନ୍ତି। ମୁଁ ଗୋଟେ ଚକୁଳି ବନେଇଲି, ତାଙ୍କୁ ଖାଇବାକୁ ଦେଲି। ତାଙ୍କେ ଖାଇଲା ବେଳେ ଆଉ ଗୋଟେ ଚକୁଳି ହେଇଯିବ ଭାବିକି ତିନିଟା ଚକୁଳି ଦେଲି। ତାପରେ ବହୁତ ପତଳା ପତଳା ହେଇଥିଲା, ପେଟ ପୁରି ନଥିବ ମୁଁ ଜାଣିଛି। ତାପରେ ମୋ ଗ୍ୟାସ୍ ଖତମ ହେଇଗଲା ଆଉ ଚୁଲା ବନ୍ଦ ହେଇଗଲା, ଚକୁଳି ବନେଇ ପାରିଲିନି। ତାପରେ ମୁଁ ତାଙ୍କୁ କହିଲି, ଗ୍ୟାସ୍ ସରିଗଲା, ମୁଁ କ'ଣ କରିବି? ତ ସେ କହିଲେ, ପେଟ ପୁରିଗଲା ଭାଉଜ, ଥାଉ। କିନ୍ତୁ ମୁଁ ଠିକ୍ ଜାଣିଛି, ତିନିଟା ଚକୁଳିରେ ଜମାରୁ ପେଟ ପୁରି ନଥିବ ତାଙ୍କର। ତାପରେ ସିଲିଣ୍ଡର ପଡ଼ିଶା ଘରୁ ମାଗିକି ତାଙ୍କେ ହିଁ ଉଠେଇକି ଆଣିଲେ ଆଉ ଲଗେଇଲେ, ହେଇଗଲା। ମୁଁ ଆଉ ଖାଇବିନି କହିକି ଡ୍ୟୁଟି ପଳେଇଲେ। ଆଉ ଏବେ ମୁଁ ଚକୁଳି ଖାଇବି, ତାଙ୍କ ପାଇଁ ଛତୁ ତରକାରୀ ବନେଇବି, ନହେଲେ କ'ଣ ଟିକେ ଭଜା ବନେଇଦେବି, ଆଉ ଡାଲି ଭାତ। ମୁଁ ଏବେ ରୋଷେଇ ଷ୍ଟାର୍ଟ କଲି। ଭାତ ବସେଇଛି ଆଉ ଡାଲମା ବସେଇଛି। ଡାଲମାରେ ପଡ଼ିଛି ଫୁଲକୋବି, ଆଳୁ, ଟମାଟୋ, ମୁନିକା। ଆଉ ଚାଲନ୍ତୁ ଏବେ ଆମେ ଦେଖିବା ଯେ ମୋତେ ଷ୍ଟେସନରେ କିଏ କ'ଣ ଆଣିକି ଦେଇଥିଲେ ଆଉ ସେଥିରେ କ'ଣ କ'ଣ ଅଛି। ମୁଁ ବି ଦେଖିନି, ତ ମୁଁ ବି ଦେଖୁଛି ଆଉ ସେଇଟା ଆପଣମାନଙ୍କ ସହିତ ବି ସେୟାର କରୁଛି। ସେ ପଲିଥିନ୍ଟା ଦେଖୁଛନ୍ତି, ସେଥିରେ ବିସ୍କୁଟ୍ ଆଉ ମିକ୍ସଚର୍ ଅଛି, ଅଧା ଅଧା ହେଇଗଲାଣି। ଏବେ ଏ ବକ୍ସଟା ଆମ ଘରୁ ଆସିଲା। ଆଉ ସୁଜି ଆଚାର ନାନୀ ଆଣିଦେଇଛନ୍ତି ଷ୍ଟେସନକୁ। ଆଉ ଏଥିରେ ଅଛି ଡାଲି, ଦେଖିପାରୁଛନ୍ତି, ଏଥିରେ ଅଛି ଡାଲି। ଆଉ ଏଥିରେ କ'ଣ କ'ଣ ଅଛି ଦେଖିବା ଏବେ। ଏଇଟା ହେଉଛି ବିରିୟାନୀ ଚାଉଳ, ଏଇଟା ହେଉଛି ମେରିଲାଇଟ୍ ବିସ୍କୁଟ। ଏ ବକ୍ସ ଭିତରେ ଏତିକି ସବୁ ଥିଲା। ଏଇଟା ଭାଉଜ ଆଣିବାର ବଡ଼ି ଆଉ ମୁଗ ଡାଲି। ଏଇଟା ନାନୀ ଆଣି ଦେଇଛନ୍ତି ଷ୍ଟେସନକୁ। ମୁଁ କହିଥିଲି ଇଡ଼ଲି ସୁଜି, ଆଉ ଇଡ଼ଲି ସୁଜି ଏଇଠି ମିଳୁନି ବୋଲି ମୁଁ କହିଲି ସୁଜି ଆଣିଦିଅ କହିଥିଲି। ଆଉ ଏ ଆଚାର ବହୁତ ଭଲ ଲାଗେ ଖାଇବା ପାଇଁ, ତ ମୁଁ ଏଇଟା ବି ମଗେଇ ଦେଇଥିଲି। ତ ଏଇଟା ହେଉଛି ବିରିୟାନୀ ଚାଉଳ, ଜିରା, ଏଇଟା ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ବିସ୍କୁଟ, ମିକ୍ସଚର୍, ଏଇଟା କସ୍ତୁରୀ ମେଥି, ବେସନ, ମେରିଗୋଲ୍ଡ, କରି ପାଉଡ଼ର, ମିଟ୍ ମସଲା, ଲାଲ ମିର୍ଚି ପାଉଡ଼ର। ଏଇଟା ହେଉଛି ସୋରିଷ କେତେ, ହଳଦୀ ପାଉଡ଼ର, ଧନିଆ, କସ୍ତୁରୀ ମେଥି। ତ ଏତିକି ଆସିଥିଲା ଆମ ଘରୁ। ମୁଁ ବୋଉ ପାଖକୁ କଲ୍ କରିଥିଲି, ବୋଉ କହିଥିଲା ଡାଲି ଆଉ ବଡ଼ି, ମୁଗ ଡାଲି ଦେଇଛି। କିନ୍ତୁ ଏତେ ସବୁ ଆସିଛି ବୋଲି ବୋଉ ବି ଜାଣିନି। ମୋ ସାନ ଭାଇ ଘରେ ଥିବା ଜିନିଷ ସବୁ ପ୍ୟାକ୍ କରିକି ଦେଇଦେଇଛି। ଆଉ ଏବେ ତାଙ୍କେ ଆସିଲେ ମୋ ପାଇଁ ଆଇସ୍କ୍ରିମ୍ ଆଣିଦେଇଛନ୍ତି।
ଏ ଘର କଣ ଚୋରି କର?
ତ ଚାଲନ୍ତୁ, ଡାଲମା ଭାତ ହେବ ଆଉ ଛତୁ ଭଜା ହେବ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ କରିଦିଅ।
Bye bye.
Bye.